ଫର୍ଷ୍ଟ ଶାଢ଼ୀ ଏକ୍ସପିରିଏନ୍ସ ଥିଲା ଫିଲ୍ମ ଓ ମାଇଁ ଲଭ୍ରେ, ଯେତେବେଳେ ଶାଢ଼ୀ ପିନ୍ଧିବିନି କହିକି କାନ୍ଦି କାନ୍ଦିକି ସର୍ଟ ବି ଦେଇପାରିନଥିଲି, ଆଖି ପୁରା ଲାଲ ହେଇଯାଇଥିଲା, କାହିଁକିନା ବହୁତ ଅନକମ୍ଫର୍ଟେବଲ୍ ଥିଲି। ଅବଭିୟସଲି ସେତେବେଳେ ଅଲମୋଷ୍ଟ ମାନେ ମୁଁ 10thରେ ହିଁ ଥିଲି ଆଉ ବହୁତ ଅନକମ୍ଫର୍ଟେବଲ୍ ଥିଲି। ଭାଇ, ମୋତେ ସେଗୁଡ଼ାକ ପିନ୍ଧିବାକୁ ବହୁତ ଭଲ ଲାଗେ। ସୋ ଏଇଠି ଯେତେବେଳେ ମୁଁ ଆସିଲି, 96 ଷ୍ଟଲ୍ସ ମୁଁ ଦେଖିଲି। ଖାଲି ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରୁ ସବୁ କାରିଗରମାନେ ଆସିଛନ୍ତି। ୱିଭର୍ସ ମାନଙ୍କ ଠାରୁ ଡାଇରେକ୍ଟଲି ଏଇଠି ଆପଣ ପାଇପାରିବେ। ଆଉ ତା ସହିତ ଭେରାଇଟି ଅଫ୍ କଲେକ୍ସନ୍ସ। କାହାକୁ ସାଉଥ୍ ଇଣ୍ଡିଆନ୍ ଶାଢ଼ୀ ଭଲ ଲାଗେ, କାହାକୁ ବନାରସୀ ଭଲ ଲାଗେ, କାହାକୁ ଗୁଜୁରାତି ଭଲ ଲାଗେ, କାହାକୁ ବେଙ୍ଗଲୀ ଭଲ ଲାଗେ ଶାଢ଼ୀ। ସୋ ସବୁ ରାଜ୍ୟର ମୁଁ କହିବି, ମୁଁ ଏକ୍ଜାକ୍ଟ ନେମ୍ସ ତ କହିପାରିଲି ନାହିଁ, କାହିଁକିନା ଏମିତି ଏତେ ଗୁଡ଼ିଏ ଆମର ଶାଢ଼ୀ, ଅଥେଣ୍ଟିକ୍ ଶାଢ଼ୀ ଅଛି, କିନ୍ତୁ ସେଇ ସବୁ ବିଭିନ୍ନ ରାଜ୍ୟର ଶାଢ଼ୀ ଗୋଟିଏ ଜାଗାରେ 96 ଷ୍ଟଲ୍ସରେ ଆସିଛି। ସିଲ୍କ ଇଣ୍ଡିଆ ଏକ୍ସପୋ ହୋଟେଲ ମ୍ୟାରିୟନରେ 18 ଅକ୍ଟୋବରରୁ 27 ଅକ୍ଟୋବର ପର୍ଯ୍ୟନ୍ତ। ସମସ୍ତେ ଆସିକି ଏଇଠୁ ପରଚେସ୍ କରନ୍ତୁ। ଏହା କହିବି। ନିହାତି ଭାବରେ ଅଲରେଡ଼ି ବହୁତ ଗୁଡ଼ିଏ ସିଲେକ୍ଟ କରିସାରିଛି, କାହିଁକିନା ଆମେ ପ୍ରାୟ ସବୁ ରାଜ୍ୟକୁ ଯାଇକି ତ ସବୁ ରାଜ୍ୟର ଶାଢ଼ୀ ଆମେ ପାଇପାରିବା ନାହିଁ, ବଟ୍ ଏଇଠି ହାତ ପାହାନ୍ତାରେ ଏକଦମ ଭୁବନେଶ୍ୱର ଆସିକି ସେଇ କାରିଗରମାନେ ଏଇଠି ଆସିକି ତାଙ୍କର କଲେକ୍ସନ୍ ନେଇକି ଆସିଛନ୍ତି। ତେଣୁ ଆମ ପାଇଁ ଗୋଟେ ଅପରଚ୍ୟୁନିଟି କହିବି। ପ୍ରାୟତଃ ଓଡ଼ିଶା ହ୍ୟାଣ୍ଡଲୁମ୍ର ହିଁ ଶାଢ଼ୀ ପିନ୍ଧେ ଯେତେବେଳେ ବି ଯାଏ ଓଡ଼ିଶାରେ, ଓଡ଼ିଶା ବାହାରେ, ବିଦେଶରେ, ସବୁବେଳେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ମୁଁ ବହୁତ ପ୍ରମୋଟ୍ କରେ, ପିନ୍ଧେ, ନିଜକୁ ପିନ୍ଧିବାକୁ ବି ପସନ୍ଦ ଲାଗେ। ବଟ୍ ଏଇଠି ଆଜି ମୁଁ ଓଡ଼ିଶାକୁ ଛାଡ଼ିଦେଲେ ବି ଅଲଗା କିଛି ହ୍ୟାଣ୍ଡଲୁମ୍ର ଶାଢ଼ୀ ମୁଁ ନେଇଛି। ମୋର ଫର୍ଷ୍ଟ ଶାଢ଼ୀ ଏକ୍ସପିରିଏନ୍ସ ଥିଲା ଫିଲ୍ମ ଓ ମାଇଁ ଲଭ୍ରେ, ଯେତେବେଳେ ଶାଢ଼ୀ ପିନ୍ଧିବିନି କହିକି କାନ୍ଦି କାନ୍ଦିକି ସର୍ଟ ବି ଦେଇପାରିନଥିଲି, ଆଖି ପୁରା ଲାଲ ହେଇଯାଇଥିଲା, କାହିଁକିନା ବହୁତ ଅନକମ୍ଫର୍ଟେବଲ୍ ଥିଲି। ଅବଭିୟସଲି ସେତେବେଳେ ଅଲମୋଷ୍ଟ ମାନେ ମୁଁ 10thରେ ହିଁ ଥିଲି ଆଉ ବହୁତ ଅନକମ୍ଫର୍ଟେବଲ୍ ଥିଲି, କିନ୍ତୁ ତାପରେ just started loving wearing sarees. ଆମେ ଆଜି ଯେଉଁ ସିଲ୍କ ଇଣ୍ଡିଆ ଏକ୍ସପୋକୁ ଆସିଛେ, ଆମେ ତା ବିଷୟରେ ଟିକେ ବେଶୀ କଥା ହେବା। ସୋ I am glad କି ସବ୍ୟସାଚୀଙ୍କଠୁ ଅଧିକ ମୋ ଫ୍ୟାନ୍ସ ମାନେ ମୋତେ ଶାଢ଼ୀ ପିନ୍ଧିବାର ବେଶୀ ଭଲ ପାଆନ୍ତି। Thank you. ହଁ, ଆପଣ ଲାଗୁଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।